ନମସ୍କାର ଦର୍ଶକ ବନ୍ଧୁ, ରହସ୍ୟ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ସ୍ପେନ୍ ଦେଶର କିଛି ରହସ୍ୟମୟ କଥା, ଯାହା ଆପଣ ଆଗରୁ କେବେ ବି ଜାଣିନଥିବେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ସ୍ପେନ୍ର ପୁରା ନାମ କିଙ୍ଗଡମ୍ ଅଫ୍ ସ୍ପେନ୍ ଅଟେ ଏବଂ ଏହା ୟୁରୋପର ଦ୍ୱିତୀୟ ସବୁଠାରୁ ବଡ଼ ଦେଶ ଅଟେ। ଦୁନିଆର ଅଧିକାଂଶ ଦେଶରେ ଲୋକମାନଙ୍କର ସରନେମ୍ ଗୋଟିଏ ହୋଇଥାଏ, ମାତ୍ର ସ୍ପେନ୍ର ପରମ୍ପରା ଅନୁସାରେ ଲୋକଙ୍କର ଦୁଇଟି ସରନେମ୍ ଦିଆଯାଏ, ଗୋଟିଏ ମାଆଙ୍କ ତରଫରୁ ଓ ଅନ୍ୟଟି ପିତାଙ୍କ ତରଫରୁ। 2015 ପୂର୍ବରୁ ସ୍ପେନ୍ରେ ବିବାହ ପାଇଁ 14 ବର୍ଷ ବୟସ ସୀମା ଧାର୍ଯ୍ୟ ଥିଲା, ମାତ୍ର 2015 ପରେ ଏହାକୁ 14 ବର୍ଷରୁ ବଢ଼ାଇ 16 ବର୍ଷ କରିଦିଆଯାଇଛି। ସ୍ପେନ୍ର ବେକାରୀ ପ୍ରତିଶତ ମୋଟ ଜନସଂଖ୍ୟାର 27% ଅଟେ ଏବଂ ଏହା ପୁରା ୟୁରୋପରେ ସବୁଠାରୁ ଅଧିକ ଅଟେ। ସ୍ପେନ୍ରେ ଲାତୋମେଦିନା ନାମକ ଏକ ଉତ୍ସବ ପାଳନ କରାଯାଏ, ଯେଉଁଠି ହଜାର ହଜାର ଟମାଟରକୁ ଲୋକମାନେ ଜଣେ ଅନ୍ୟ ଜଣଙ୍କ ଉପରକୁ ଫୋପାଡ଼ିଥାନ୍ତି। ଏହା ଏହି ଦେଶର ସବୁଠାରୁ ପ୍ରସିଦ୍ଧ ଖେଳ ଅଟେ। ସ୍ପେନ୍ର ନିୟମ ଅନୁସାରେ କୌଣସି ବି ଝିଅ ନିଜ ଇଚ୍ଛା ଅନୁସାରେ ଯେକୌଣସି ସମୟରେ ନଗ୍ନ ଅବସ୍ଥାରେ ବୁଲିପାରିବ। ଏଥିପାଇଁ ଏଠାକାର ସମୁଦ୍ର ବିଚ୍ରେ ପୁଅ ଓ ଝିଅ ଏକା ସାଙ୍ଗରେ ନଗ୍ନ ଅବସ୍ଥାରେ ବୁଲିଥାନ୍ତି। ସ୍ପେନ୍ରେ ପ୍ରତିବର୍ଷ ଏକ ସାଂସ୍କୃତିକ ଫେଷ୍ଟିଭାଲ ପାଳନ କରାଯାଏ, ଯେଉଁଥିରେ ଏକ ଷଣ୍ଢକୁ ରଗାଇ ଦିଆଯାଇ ଲୋକଙ୍କ ପଛରେ ଛାଡ଼ି ଦିଆଯାଏ। ଏହା କେବଳ ସ୍ପେନ୍ର ନୁହେଁ, ବରଂ ସାରା ଦୁନିଆରେ ରୋମାଞ୍ଚକର ଖେଳ ବୋଲି ଧରାଯାଏ। ସ୍ପେନ୍ରେ ଧନୀ ଓ ଗରିବଙ୍କ ପାର୍ଥକ୍ୟ ବହୁତ ଅଧିକ ଅଟେ। ସ୍ପେନ୍ ଏକ ଏମିତି ଦେଶ ଯାହାର ଜାତୀୟ ସଙ୍ଗୀତରେ କୌଣସି ବି ଶବ୍ଦର ପ୍ରୟୋଗ କରାଯାଏ ନାହିଁ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସ୍ପେନ୍କୁ ବୁଲିବାକୁ ଯାଇଥାନ୍ତି। ଏଥିପାଇଁ ସ୍ପେନ୍ ଦୁନିଆର ତୃତୀୟ ସବୁଠାରୁ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ଅଟେ। ସ୍ପେନ୍ରେ ଜନ୍ମ ନେଇଥିବା ଭାଷା ସ୍ପେନିଶ ଦୁନିଆର ସବୁଠାରୁ ଅଧିକା କୁହାଯାଉଥିବା ଭାଷା ଅଟେ। ଆମେରିକାରେ ସ୍ପେନ୍ଠାରୁ ଅଧିକ ଲୋକ ସ୍ପେନିଶ କହିଥାନ୍ତି। ସ୍ପେନ୍ର ରାଜଧାନୀର ନାମ ମାଦ୍ରିଦ ଅଟେ। ସ୍ପେନ୍ର ମିଲିଟାରୀ ପାୱାର ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଏହା ୱାର୍ଲଡ ୱାର୍ 1 ଏବଂ ୱାର୍ଲଡ ୱାର୍ 2ରେ ଭାଗ ନେଇନଥିଲା। ଦୁନିଆର 45%ରୁ ଅଧିକ ଅଲିଭ ଅଏଲ୍ ସ୍ପେନ୍ରେ ପ୍ରସ୍ତୁତ ହୋଇଥାଏ। ସ୍ପେନ୍ ଦୁନିଆର ଏକମାତ୍ର ଦେଶ ଯିଏକି ପବନରୁ ବିଜୁଳି ଉତ୍ପାଦନ କରିଥାଏ। ସ୍ପେନ୍ର ଇବିଜା ଆଇଲାଣ୍ଡ ୟୁରୋପରେ ସବୁଠାରୁ ପ୍ରସିଦ୍ଧ ଅଟେ। ସ୍ପେନ୍ର କରେନ୍ସିକୁ ୟୁରୋ କୁହାଯାଏ। ବର୍ତ୍ତମାନ ସ୍ପେନ୍ର ଅର୍ଥ ବ୍ୟବସ୍ଥା ବହୁତ ଖରାପ ଅଟେ, କାରଣ ସ୍ପେନ୍ ଅନ୍ୟ ଦେଶମାନଙ୍କ ଠାରୁ ଋଣ କରିଥିବାରୁ ଏହାର ଅର୍ଥ ବ୍ୟବସ୍ଥା ବହୁତ ତଳକୁ ଖସିଯାଇଛି।
ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।